ଜଗନ୍ନାଥ ପ୍ରଭୁ thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲାଉଥିବେ। ବହୁତ ପିଲାମାନେ ୟୁଟ୍ୟୁବ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ମୋତେ ବାରମ୍ବାର ମେସେଜ୍ କରୁଛନ୍ତି, ସାର୍ YSF ଏବଂ ଡିଷ୍ଟ୍ରିକ୍ଟ କନେଷ୍ଟବଳ କେବେ ଆସୁଛି? କାହିଁକି ନା ସେମାନେ ଜାଣିସାରିଛନ୍ତି, ମୁଁ ଆପଣମାନଙ୍କୁ ଜଣେଇଥିଲି ଆପଣଙ୍କର PMTର ଡ୍ରାଇଭରର ପୋଷ୍ଟର ରେଜଲ୍ଟ ଅଗଷ୍ଟ 15 ସୁଦ୍ଧା ମୁଁ ଆପଣମାନଙ୍କୁ କହିଦେଇଥିଲି। ଦେଖନ୍ତୁ, ଏପଟ ସେପଟ ହେଇଗଲା, ଅଗଷ୍ଟ ଆପଣଙ୍କ 13 ତାରିଖରେ ମଧ୍ୟ ଆସିଗଲା। ମୁଁ ମଧ୍ୟ ଆପଣମାନଙ୍କୁ କହୁଛି, ଆପଣଙ୍କର ଫିଜିକାଲ ପୁରାପୁରି 29 ତାରିଖ ପୂର୍ବରୁ ହେବ। ମାନେ ନିଜକୁ ପ୍ରସ୍ତୁତି କରି ଚାଲନ୍ତୁ। ଯଦି ଫିଜିକାଲ ହେଉନି, ଫିଜିକାଲ କରନ୍ତୁ ଏବଂ ଆପଣମାନଙ୍କର ଯଦି ଡ୍ରାଇଭିଂ ହେଉନି, ଡ୍ରାଇଭିଂ ପ୍ରସ୍ତୁତି କରି ଚାଲନ୍ତୁ, ଯେମିତି ଆପଣମାନେ କ୍ୱାଲିଫାଇ ହେଇପାରିବେ। ତାପରେ ରହିଲା ଆପଣଙ୍କ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏବଂ YSF କେବେ ବାହାରିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଜଣିବି। ଆଗେ ପ୍ରଥମେ ଆସନ୍ତୁ ଆଲୋଚନା କରିବା। ପିଲାମାନେ ବହୁତ ମେସେଜ କରୁଛନ୍ତି, ସାର୍, ଯେଉଁ ପିଲାମାନେ ନୂଆ ଅଛନ୍ତି ବା ନୂଆ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ସେମାନେ ବହୁତ ମେସେଜ କରୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ କରୁଛନ୍ତି, ସାର୍, ଆମେ କେମିତି ଏଜ୍ କାଲକୁଲେସନ୍ କେମିତି କରିପାରୁନୁ, ଆମର ଏଜ୍ ହେବ କି ନା ନାହିଁ, ସେ ଡିଟେଲ୍ ଆମକୁ ଜଣାନ୍ତୁ। ସମ୍ପୂର୍ଣ୍ଣ ତଥ୍ୟ ଦେଇଦେବି। ଆଗେ ୱାଏସ୍ ପିଲାମାନଙ୍କର ଏଜ୍ ରିଲେଟେଡ଼ ଦେଇଦେବି ଭିଡ଼ିଓଟି, ତାପରେ ଆପଣମାନଙ୍କୁ ଜଣେଇଦେବି ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ YSF କେବେ ବାହାରିବ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖନ୍ତୁ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ପ୍ରଥମେ ଯେଉଁ ପିଲାମାନେ ଦେବା ପାଇଁ ଯାଉଛନ୍ତି, ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତାଙ୍କର ଏଜ୍ ହେବ କି ନା ନାହିଁ ସେମାନେ ନିଜେ କାଲକୁଲେସନ୍ କରିପାରିବେ। ସେମାନେ କାହାରିକି ପଚାରିବା ପାଇଁ ହେବନି। ନିଜ ପାଖରେ ସବୁ କିଛି ଅଛି, ନିଜେ ସମାଧାନ ନିଜେ କରିପାରିବେ, ନିଜ ପ୍ରୋବ୍ଲେମ୍ ନିଜେ ସମାଧାନ କରିପାରିବେ। ଦେଖନ୍ତୁ, ପ୍ରଥମେ ଆଗେ ଗୁଗୁଲକୁ ଯିବେ। ଗୁଗୁଲରେ ଆପଣମାନେ କ'ଣ କରିବେ? ଏଜ୍ କାଲକୁଲେସନ୍ ମାରିବେ। ବୁଝିପାରିଲେ? ଏଜ୍ କାଲକୁଲେସନ୍ ମାରିବେ। ଏଜ୍ କାଲକୁଲେସନ୍ ମାରିଲା ପରେ ଆପଣଙ୍କର ଏଜ୍ କାଲକୁଲେଟର ଆସିଯିବ। ଏଜ୍ କାଲକୁଲେଟର ଆସିବା ପରେ ଆପଣମାନେ ଏଇଠି କ୍ଲିକ୍ କରିବେ। ବୁଝିପାରିଲେ? କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜକୁ ନେଇଯିବ। ଏଇ ପେଜକୁ ନେଇ ଆସିବ। ଏଇ ପେଜକୁ ନେଇ ଆସିଲେ ଆପଣଙ୍କ ଏଇଠି ଏଜ୍ କାଲକୁଲେଟର ଯେ ପେଜକୁ ନେଇ ଆସିଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମାଗିବ, ଅର୍ଥାତ୍ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ମାଗିବ ଏଇଟା, ଏବଂ ଏଜ୍ ଅଫ୍ ଡେଟ୍ ଅର୍ଥାତ୍ କେଉଁ ତାରିଖରୁ ମାଗିବ। ଦେଖନ୍ତୁ, ଆପଣଙ୍କ ଏଇ ଯେ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ମାରି ଲେଖିବେ, ହେଲା। ଆଉ ଏଜ୍ ଅଫ୍ ଡେଟ୍ ହେଉଛି ଆପଣଙ୍କ ଯେହେତୁ ଓଡ଼ିଶା ପୋଲିସ, YSF ଏସବୁ ଜିନିଷରେ ଆପଣଙ୍କର 1/1/2025କୁ ମାରିବ। 1/1/2025 ଅର୍ଥାତ୍ 1 ମାସ 1 ତାରିଖ 2025, କଥା ବୁଝିଲେ? ଅର୍ଥାତ୍ ଜାନୁଆରୀ ମାସ 1 ତାରିଖ 2025କୁ ସିଏ କାଉଣ୍ଟିଂ କରିଥାଏ। ସବୁ ଓଡ଼ିଶା ଲେବୁଲରେ ଯେତେ ଏକ୍ଜାମ୍ ଆସିଥାଏ, ସେ 1/1 ମାନେ ଯେଉଁ ବର୍ଷ ଥାଏ ସେଇ ବର୍ଷର ପ୍ରଥମ ମାସର ପ୍ରଥମ ତାରିଖଠୁ ମାଗିଥାଏ। ବୁଝିପାରିଲେ? ତାପରେ ଏଠି କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ଆଉ ଗୋଟେ ପେଜକୁ ନେଇଯିବ। ଦେଇଥିଲି ଡେଟ୍ ଅଫ୍ ବାର୍ଥ ଦେଇଥିଲେ କ'ଣ ନା 1/1/2025କୁ, ଡେଟ୍ ଅଫ୍ ବାର୍ଥ ହେଉଛି 2/2/2002ରେ ଦେଇଥିଲି। ସେଥିରେ ତାର ବୟସ ଦେଖୁଛି। ଏଇଠି ଏଜ୍ କାଲକୁଲେଟର ଦେଖିଦେବ। ଏଜ୍ କାଲକୁଲେଟର ଦେଖିଲା ପରେ ଆପଣଙ୍କ ଟୋଟାଲ ଡିଟେଲ୍ସ ଭାବରେ ଆପଣଙ୍କୁ ଏଇଠି ଦେଖିଦେବ। ଅର୍ଥାତ୍ ଆପଣମାନଙ୍କ ରହୁଛି 22 ବର୍ଷ 10 ମାସ ହେଇଛି। ଏଥିରେ ଆପଣଙ୍କ ଟୋଟାଲ ଡିଟେଲ୍ସ କେତେ ଦିନ, କେତେ ତାରିଖ, କେତେ ମାସ, କେତେ ସେକେଣ୍ଡ ଆପଣମାନେ ଜନ୍ମ ହୋଇଛନ୍ତି, ତା ଡିଟେଲ୍ସ ଭାବରେ ଆପଣଙ୍କୁ ଜଣେଇଦେବ। ତେଣୁ ଆପଣଙ୍କୁ ଏଜ୍ କାଲକୁଲେଟର ବିଷୟରେ ଆପଣମାନେ ଧାରଣା ଆପଣଙ୍କ କ୍ଲିୟର ହେଇଥିବ ମୁଁ ଭାବୁଛି। ତେଣୁ ଏଜ୍ ହିସାବରେ ଆଉ କାହାରିକି ପଚାରିବେନି, କାହିଁକିନା ଏଜ୍ ହିସାବରେ ଆପଣମାନେ ଜାଣିପାରିଲେ। ତାପରେ ରହିଲା ଆପଣଙ୍କର ରହୁଛି ଡିଷ୍ଟ୍ରିକ୍ଟ ପୋଲିସ YSF କେବେ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ନୋଟିଫିକେସନ୍ ଆଗରୁ ବହୁତ ଗୁଡ଼ିଏ ନୋଟିଫିକେସନ୍ ଆସିଛି, ତାହା ମଧ୍ୟ ଆପଣମାନଙ୍କୁ ଦେଖିଥିଲି, ଏବେ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଏଇସବୁ ଯେ ନୋଟିଫିକେସନ୍ ଏଇଟା ମୁଁ କରିନାହିଁ ବା କୌଣସି ଇଏ ନାହିଁ, ଆପଣଙ୍କ ହୋମ୍ ଡିପାର୍ଟମେଣ୍ଟରୁ ଯେ ସବୁ ଆସିଛି ତାହା ସବୁ ମୁଁ ଆପଣଙ୍କ ଆଗରେ ରଖିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ନୋଟିଫିକେସନ୍ ଉପରେ ନୋଟିଫିକେସନ୍ ଆସୁଛି, ବହୁତ ଶୀଘ୍ର ଆପଣମାନେ ଦେଖିବା ପାଇଁ ପାଇବେ। ବିଶେଷ କରି ମୁଁ ଆପଣମାନଙ୍କୁ କହିଦେଉଛି, ଅକ୍ଟୋବରରୁ ନଭେମ୍ବର ଭିତରେ ଆପଣ ସୁନିଶ୍ଚିତ ଦେଖିବା ପାଇଁ ପାଇବେ YSF ଏବଂ ଡିଷ୍ଟ୍ରିକ୍ଟ ପୋଲିସ। ତେଣୁ YSF ଓ ଡିଷ୍ଟ୍ରିକ୍ଟ ପୋଲିସ ପାଖାପାଖି ଆପଣଙ୍କର 8000ରୁ 9000 ପାଖାପାଖି ଭେକେନ୍ସି ଦେଖିବା ପାଇଁ ପାଇବେ। ତେଣୁ ନିଜକୁ ଏବେଠାରୁ ପ୍ରସ୍ତୁତି କରନ୍ତୁ, କାହିଁକିନା ଦେଖନ୍ତୁ, ଆପଣମାନେ ଫାୟାରମ୍ୟାନ୍ ଗଲା, ଆପଣଙ୍କ YSF ଗଲା, ଆପଣଙ୍କ PMT ଗଲା, ବହୁତ ରେଜଲ୍ଟ ହାଇରେ ଯାଉଛି। ତେଣୁ ଆପଣମାନଙ୍କୁ ନିଜକୁ ପ୍ରସ୍ତୁତ କରିବା ପାଇଁ ହେବ, କାହିଁକିନା ଯଦି ଏବେଠାରୁ ପଢ଼ାରେ ଯଦି ଟାଇମ୍ ନ ଦେବେ, ତେବେ ଆପଣମାନେ ସେମିତି ଚାହିଁଥିବେ ଡିଷ୍ଟ୍ରିକ୍ଟ ପୋଲିସ ଯେମିତି ହାତରୁ ଗଲା, ଫାୟାରମ୍ୟାନ୍ ଯେମିତି ହାତରୁ ଗଲା, ଆପଣଙ୍କ YSF ହାତରୁ ଗଲା, PMT ମଧ୍ୟ ଯେମିତି ହାତରୁ ଗଲା, ସେମିତି ଆପଣଙ୍କ ଯେ ଆସୁଛି।
ଆଗାମୀ ଦିନରେ OSF ଏବଂ ଡିଷ୍ଟ୍ରିକ୍ଟ ପୁଲିସ, ତାହା ମଧ୍ୟ ଆପଣଙ୍କ ହାତରୁ ଚାଲିଯିବ। ତେଣୁ ନିଜକୁ ଏବେଠାରୁ ପ୍ରସ୍ତୁତି କରନ୍ତୁ। ମୁଁ ଆପଣଙ୍କୁ ଡେଡ଼ଲାଇନ୍ ଦେଇଦେଲି, ଆପଣମାନଙ୍କର ଆସିଯିବ ସୁନିଶ୍ଚିତ। ଅକ୍ଟୋବରରୁ ନଭେମ୍ବର ଭିତରେ ଆପଣମାନେ ସୁନିଶ୍ଚିତ ଦେଖିବା ପାଇଁ ପାଇବେ। ତେଣୁ ନିଜକୁ ପ୍ରସ୍ତୁତି କରନ୍ତୁ। ଯଦି ଯେକୌଣସି ପ୍ଲାଟଫର୍ମରେ ଯାଇକି ଆପଣମାନେ ଆଗେ ରିଟିନ୍ଟାକୁ ନିଅନ୍ତୁ, ରିଟିନ୍ଟାକୁ ଆଗେ ଭଲସେ ରଖନ୍ତୁ, ଯେମିତି ଆପଣମାନେ 70 ଏବଭ୍ ଯେମିତି ରଖିପାରୁଥିବେ। ଏବଂ ସପ୍ତାହକୁ ସପ୍ତାହ ଆପଣମାନେ ଗୋଟେ ଗୋଟେ ମକ୍ ଟେଷ୍ଟ ଦିଅନ୍ତୁ। କାହିଁକି ନା ଆଗେ ସିଲାବସ୍ କମ୍ପ୍ଲିଟ୍ କରିବେ, ତାପରେ ମକ୍ ଟେଷ୍ଟ ଦେବେ। ଯଦି ଆପଣମାନେ ଡେଲି ମକ୍ ଟେଷ୍ଟ ଦେଇ ଦେଇ ଚାଲିବେ, ଆପଣ ଡିମୋଟିଭେଟ୍ ହେଇଯିବେ। କାହିଁକି ନା ଆପଣ ସବଜେକ୍ଟ କ୍ଲିୟର କରିନଥିବେ, ଆପଣମାନେ ଦେଉଥିବେ ମକ୍ ଟେଷ୍ଟ, ଯାହାଫଳରେ ମକ୍ ଟେଷ୍ଟରେ ଦେଲେ ହେବ କ'ଣ ନା ଆପଣ ବିଭିନ୍ନ କ୍ୱାଲିଟିର କ୍ୱେଶ୍ଚନ୍ ଦେଖିପାରିବେ, କିନ୍ତୁ ଆପଣମାନେ ସମାଧାନ କରିପାରୁନଥିବେ, ଯାହାଫଳରେ ଆପଣଙ୍କ ସ୍କୋରଟା କମ୍ ମାର୍କ ରହୁଥିବ। ତେଣୁ ଆପଣଙ୍କୁ ଡିମୋଟିଭେଟ୍ ଲାଗିବ। ତେଣୁ ଏବେଠାରୁ ବି ପ୍ରସ୍ତୁତି, ଏବେଠାରୁ ପ୍ରସ୍ତୁତି କରିଦିଅନ୍ତୁ ନିଜକୁ। ଆଗେ ସିଲାବସ୍ କମ୍ପ୍ଲିଟ୍ କରିବେ। ସିଲାବସ୍ କମ୍ପ୍ଲିଟ୍ କଲା ପରେ ଆପଣମାନେ ଡେଲି ସପ୍ତାହକୁ ଗୋଟେ ଗୋଟେ ଆପଣମାନେ ମକ୍ ଟେଷ୍ଟ ଦେବେ। ତାପରେ ଏକ୍ଜାମକୁ ନୋଟିଫିକେସନ୍ ଆସିଗଲା, ସେତେବେଳେ ଆପଣଙ୍କୁ ଚେଷ୍ଟା କରିବେ ଡେଲି ଗୋଟେ ଗୋଟେ ମକ୍ ଟେଷ୍ଟ ଦେବା ପାଇଁ। ଦେଖିବେ ଆପଣଙ୍କ ଲାଇଫରେ, ଆପଣଙ୍କ ଜୀବନର ସ୍ୱପ୍ନ ଥିବା ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ଆପଣମାନେ ସାକାର କରିପାରିବେ। ତେଣୁ ଏବେଠାରୁ ପ୍ରସ୍ତୁତି କରନ୍ତୁ। ଏବେ ନୁହେଁ ତ କେବେ ନୁହେଁ। ମନେ ରଖନ୍ତୁ, ଏବେ ନୁହେଁ ତ କେବେ ନୁହେଁ। ସମସ୍ତେ ତୁମ ସାଥିରେ ଥିବେ, ସାଙ୍ଗସାଥି ସମସ୍ତେ ଏବେ ବି ଅଛନ୍ତି, କିନ୍ତୁ ଆପଣମାନେ ଚାକିରି ନ କରନ୍ତୁ, ଦେଖିବେ ଆପଣଙ୍କ ପାଖରେ କେହି ନଥିବେ। ଆଜି ଯିଏ ତୁମ ଭାଇ କହୁଛି, ଆଜି ଯିଏ ତୁମ ଭଉଣୀ କହୁଛି, ଆଜି ଯିଏ କହୁଛି ପୁଅ କହୁଛି, ଦେଖିବେ ତୁମେ ଯେବେ ଚାକିରି ନ କରିଥିବ, ସେବେ ତୁମ ପାଖରେ କେହି ଛିଡ଼ା ହେଇନଥିବେ। ଆଜି ବୟସ କମ୍ ଅଛି, ଆଜି ସମସ୍ତେ ତୁମ ପାଖରେ ଅଛି। ବୟସ ବଢ଼ିଯିବ, ଯେତେବେଳେ ଚାକିରି ତୁମ ପାଖରେ ନଥିବ, ଇନକମ୍ ନଥିବ, କେହି ତୁମ ପାଖରେ ନଥିବ, ସମସ୍ତେ ହାତ ଛାଡ଼ିକି ପଳେଇଯିବେ। ଯେମିତି ଗୋଟେ ବରଗଛ, ଥୁଣ୍ଟା ବରଗଛ ଯେତେବେଳେ ପତ୍ର ଥାଏ, ସେତେବେଳେ ସବୁ ଗଛ ଚଢ଼ି ବସା ସମସ୍ତେ ଦେଇଥାନ୍ତି। ଯେତେବେଳେ ତା ପତ୍ର ଝଡ଼ିଯାଏ, ସେତେବେଳେ ହିଁ ତାହାର ସାହାରା ଦରକାର, କିନ୍ତୁ ସେଇ ସାହାରା ସମୟରେ ସମସ୍ତେ ତାକୁ ଛାଡ଼ିକି ଯାଆନ୍ତି। ସେଇଭଳି ମୁଁ କହୁଛି, ଆପଣଙ୍କର ବର୍ତ୍ତମାନ ହେଉଛି ବୟସ ଅଛି, ବର୍ତ୍ତମାନ ସମସ୍ତେ ସାହାରା ଦେଉଛନ୍ତି, କିନ୍ତୁ ଯେତେବେଳେ ଆପଣମାନେ କୌଣସି ଭାଗ୍ୟବଶତଃ ଚାକିରି ଗୋଟେ ମାନେ ନିଜକୁ ପ୍ରସ୍ତୁତ କରିବା ସହିତ ଆଉ ଯେତେବେଳେ ଲାଇଫ୍ ମାନେ ଆପଣଙ୍କ ଭାଗ୍ୟରେ ନଥିବ, ତେବେ ଆପଣଙ୍କର କିଛି ନ ହେଇପାରିବନି। ତେଣୁ ଯଦି ସେତେବେଳେ ଏମିତି ଭଗବାନ ନ କରନ୍ତୁ ନା ହେଲାନି, ଦେଖିବେ ଆପଣଙ୍କ ସାଥ ସେତେବେଳେ କେହି ଦେବା ପାଇଁ ଆସିବେନି। ତେଣୁ ଏବେଠାରୁ ପ୍ରସ୍ତୁତି କରନ୍ତୁ, ଜାନ୍ ଜେନ୍ ଦେଇକି ଆପଣମାନେ ପ୍ରସ୍ତୁତ କରନ୍ତୁ। ଏହା ଥିଲା ଅପଡେଟ୍। ତେଣୁ ଆପଣଙ୍କ ଅକ୍ଟୋବରରୁ ନଭେମ୍ବର ଭିତରେ ସୁନିଶ୍ଚିତ ଆପଣମାନେ ଦେଖିବା ପାଇଁ ପାଇବେ। ତେଣୁ ଏବେଠାରୁ ପ୍ରସ୍ତୁତ କରନ୍ତୁ ଏବଂ ଫିଜିକାଲ ସପ୍ତାହର ଦିନେ 2 ଦିନ ଯାଆନ୍ତୁ, କିଛି ଦରକାର ନାହିଁ। ଫିଜିକାଲ କହିଲେ ଚଳେ, କିଛି ଦରକାର ନାହିଁ। ତେଣୁ ନିଜକୁ ଆଗେ ରିଟିନ୍ରେ ପ୍ରସ୍ତୁତ କରନ୍ତୁ। ରିଟିନ୍ ହେଇଗଲା, ତେବେ ଫିଜିକାଲ ପାଇଁ ଆପଣମାନେ ପ୍ରସ୍ତୁତ ହେବେ। ଯେ ରିଟିନ୍ ଦେଇକି ଆସିଲେ 15 ଦିନ ରହିବ, ସେଇ ଟାଇମ୍ରେ ମଧ୍ୟ ଆପଣ ଫିଜିକାଲ କଲେ କମ୍ପ୍ଲିଟ୍ ହେଇଯିବ। ଏତିକି ଭରସା ରଖନ୍ତୁ। ତେଣୁ ନିଜକୁ ପ୍ରସ୍ତୁତି କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟରେ ମଧ୍ୟ ଆମେ କ୍ଲାସ୍ ଗୁଡ଼ିକ ଦେଉଛୁ, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ଯେମିତି ଆମେ କରିଥିଲୁ, ଗୋଟେ ବ୍ୟାଚ୍ କରିଥିଲୁ ହୋମଗାର୍ଡ଼ ବ୍ୟାଚ୍ରେ। ହୋମଗାର୍ଡ଼ ବ୍ୟାଚ୍ରେ ବହୁତ ଜଣ ପିଲା ମଧ୍ୟ ପାଇଛନ୍ତି ଏବଂ ଆମେ ସିଲେକ୍ସନ୍ ଦେଇଥିବା କ୍ୱେଶ୍ଚନ୍ ମଧ୍ୟ ପିଲାମାନଙ୍କର ଆସିଛି। ତେଣୁ ଆମେ ମଧ୍ୟ OSF ଏବଂ ଡିଷ୍ଟ୍ରିକ୍ଟ ପୋଲିସରେ କ୍ଲାସ୍ ନେଇ ଏଇ କାରଣବଶତଃ କିଛି ଦିନ ପାଇଁ ଆମେ କ୍ଲାସ୍ଟି ବନ୍ଦ ଅଛି, ପୁଣି ଆରମ୍ଭ ହୋଇଯିବ। କିଛି ଦିନ ଭିତରେ ଆପଣଙ୍କର ଆରମ୍ଭ ହୋଇଯିବ, ଏଇ ଅଗଷ୍ଟ ପରେ ଆପଣଙ୍କର ଆରମ୍ଭ ହୋଇଯିବ। ତେଣୁ ଜଏନ୍ ହେଇ ରୁହନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆମେ ସମସ୍ତ ଷ୍ଟଡି ମେଟେରିଆଲ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଇଦେବୁ, ଟଙ୍କା ଗୋଟେ ନେବୁନି। ଏବଂ ଆମ ସହିତ ଯଦି ନୂଆ କରି ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖନ୍ତୁ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। Thank you watch my video. Jay Jagannath.